ରାଜଭବନରେ ପହଞ୍ଚିଲା ବାଙ୍କୀ ଅଞ୍ଚଳର ସମସ୍ୟା ସମାଧାନ ଓ ବାଙ୍କୀ ପ୍ରଗତି ପାଇଁ ପ୍ରସ୍ତାବନାର ସ୍ୱର। ବାଙ୍କୀ ବୁଦ୍ଧିଜୀବୀ ପରିଷଦର ଏକ ପ୍ରତିନିଧି ଦଳ ଭୁବନେଶ୍ୱରରେ ପହଞ୍ଚି ମହାମହିମ ରାଜ୍ୟପାଳଙ୍କୁ ବାଙ୍କୀର ସମସ୍ୟା ସମ୍ବଳିତ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ଅନୁଷ୍ଠାନର ସଭାପତି ତଥା ଆଇନଜୀବୀ ବିଶ୍ୱୋଦୟ ମହାପାତ୍ର, ଉପସଭାପତି ସତ୍ୟନାରାୟଣ ସାମନ୍ତ, ସାଧାରଣ ସମ୍ପାଦକ ପ୍ରଦୀପ ପଟ୍ଟନାୟକ, ସଭ୍ୟ ବିଜୟ କୁମାର ଦାସ, ଗଙ୍ଗାଧର ସାହୁ, ଜାନକୀବଲ୍ଲଭ ପଣ୍ଡା ପ୍ରମୁଖ ଭୁବନେଶ୍ୱରରେ ପହଞ୍ଚି ମହାମହିମ ରାଜ୍ୟପାଳଙ୍କୁ ଦାବୀପତ୍ର ପ୍ରଦାନ କରିଥିଲେ।
9ଟି ଦାବି ଉପସ୍ଥାପନ କରିଥିଲୁ। ସେଥିରୁ ପ୍ରଥମ ଦାବି ହେଉଛି 62 ମସିହାର ସେଟଲମେଣ୍ଟ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ବାଙ୍କୀ ତହସିଲର ଚତୁଃପାର୍ଶ୍ୱରେ ଯେତେ ତହସିଲ ଅଛି, ବଡ଼ମ୍ବାଠୁ ଆଠଗଡ଼ଠୁ ଆରମ୍ଭ କରିକିରି ଖଣ୍ଡପଡ଼ା, ନୟାଗଡ଼, ବୋଲଗଡ଼, ବାଙ୍କୀ ସମସ୍ତଙ୍କର ଥରେ ଦୁଇଥର ହେଇସାରିଲା ପରେ ମଧ୍ୟ ବାଙ୍କୀର ସେଟଲମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। 60 ବର୍ଷ ଭିତରେ 2500 କବଲା ହେଇଛି, ସେଥିରୁ ଲକ୍ଷେ ପାଖାପାଖି କବଲା ମ୍ୟୁଟେସନ୍ ହେଇଛି, ବାକି ହେଇନାହିଁ। ଏଇ କଥା ନ ହେବା କାରଣରୁ ତହସିଲ ଅଫିସର କର୍ମଚାରୀମାନେ ତହସିଲଦାରମାନଙ୍କୁ ହାତ କରିକିରି ଯେଉଁ ପଇସା ଖାଉଛନ୍ତି, ସେଠି ଯଦି କାହାକୁ ନେଇକରି ଅଭିଯୋଗ କରାଯାଏ, ଅଭିଯୋଗ ଯାହାକୁ କଲେ ମଧ୍ୟ ଫଳ ହେଉନାହିଁ। ମୁଁ ନିଜେ ଜଣେ ପ୍ରଫେସନାଲ୍ ଆଡ଼ଭୋକେଟ୍ ଅଛି, ବିଭିନ୍ନ କେସେସ୍ରେ ଅଛି। ଲୋକ ଥରେ ଦୁଇଥର ତିନିଥର କବଲା ବିକିଛନ୍ତି। ଏ କଥା ଯଦି କାହାକୁ ଆପଣ ଅଭିଯୋଗ କରିବେ, ତାହେଲେ କଥାଟା ପାଣିରେ ଭାସିଗଲା ଭଳି ଭାସି ଯାଉଛି, ଏ କଥା ହେଉନି। ଇଏ ହେଉଛି ପ୍ରଥମ। ଦ୍ୱିତୀୟ ଦାବି ହେଲା, କଳାପଥରରୁ ବାଙ୍କୀ ଯିବା ଭିତରେ ଗୋଟେ ଚାରି ଛକ ଅଛି, ଯେଉଁଥିରେ ଗୋଟେ ନିର୍ଜନ ସ୍ଥାନ। ନୟାଗଡ଼, ଖଣ୍ଡପଡ଼ା, ରଣପୁର ଯିବା ପାଇଁ ବହୁତ ଲୋକ କଟକରୁ ସେଇ ବାଟେ ପାସ୍ କରିଯାଆନ୍ତି। ନିର୍ଜନ ସ୍ଥାନ ହେଇଥିବାରୁ ସେଠି ଡକାୟତି, ରାହାଜାନି ବହୁତ ହେଉଛି। ସେଇ କାରଣରୁ ଗତ ଦେଢ଼ ବର୍ଷ ତଳେ 2 ଜଣ ମର୍ଡ଼ର ମଧ୍ୟ ହୋଇଥିଲା। ସେଥିପାଇଁ ଆମେ ଗୋଟେ ଦାବି ରଖିଛୁ, ସେଠି ଗୋଟେ ଫାଣ୍ଡି ନିହାତି ଦରକାର, ଯେଉଁଟା ହେଉଛି ବାଙ୍କୀ ଆଉ ବୈଦେଶ୍ୱର ଦୁଇଟା ଯାକ ଥାନାର ମଧ୍ୟସ୍ଥଳୀ। ଆଉ କଇଁମୁଣ୍ଡିଠାରେ ଯେଉଁ ଫାଣ୍ଡିଟା ଅଛି, ସେଇଟା ଲୋକଙ୍କ ପାଖାପାଖି ଅଛି। ସେ ଫାଣ୍ଡିକି କଇଁଆ ଗଛ ମୂଳକୁ ନେଇଯିବା ଦରକାର। ସେଇ ନଈ କୂଳରେ ଯେଉଁ ରାସ୍ତା ଯାଇକରି ଆଠଗଡ଼ ତ୍ରିଶୁଳିଆ ପର୍ଯ୍ୟନ୍ତ ଯାଇଛି, ସେଇ ରାସ୍ତାରେ ଏତେ ରାହାଜାନି କରିକିରି ଲୋକମାନେ ଆଠଗଡ଼ ଆଉ ମେଘା ଜଙ୍ଗଲ ଦେଇକରି ପାସ୍ କରିଯାଉଛନ୍ତି, ଯେଉଁମାନଙ୍କୁ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଡିଟେକ୍ଟ କରିହେଉନି। ତେଣୁ ଫାଣ୍ଡିଟା ସେଇଠିକି ଘୁଞ୍ଚିଗଲେ ଏସବୁ କଥା ରହିଯିବ। ଦୁଇ ତୃତୀୟ କଥା, କଳାପଥର, ବାଙ୍କୀ, ସୁବର୍ଣ୍ଣପୁର ଆଉ ଡମପଡ଼ା, ବ୍ରହ୍ମପୁରା, ପଥୁରୀପଡ଼ା ସବୁଠି ପର୍ଯ୍ୟାପ୍ତ ପରିମାଣର ଡାକ୍ତରଖାନାର ଘର ହେଇଗଲାଣି, କିନ୍ତୁ ଡାକ୍ତର ନାହାନ୍ତି। ସବ୍ ଡିଭିଜନ ହସ୍ପିଟାଲର କଥା ଶୁଣିଲେ ଦୁର୍ଭାଗ୍ୟ, ଯେଉଁଠି ସାପ କାମୁଡ଼ା ଇଞ୍ଜେକ୍ସନ୍ କିମ୍ବା କୁକୁର କାମୁଡ଼ା ଇଞ୍ଜେକ୍ସନ୍ ମଧ୍ୟ ସେଠି ଆଭେଲେବଲ୍ ହେଉନାହିଁ। ସେଠି ଡାକ୍ତରମାନେ ଯାଇକରି କଟକ, ଭୁବନେଶ୍ୱରରେ ରହୁଛନ୍ତି, ସପ୍ତାହକୁ 2 ଦିନ 3 ଦିନ ଆସୁଛନ୍ତି। ବାଙ୍କୀରେ ଚାକିରି କରିକିରି ବାଙ୍କୀରେ ମଧ୍ୟ ସେମାନେ କ୍ଲିନିଂ କରିକିରି ଲକ୍ଷାଧିକ ଟଙ୍କା ନେଉଛନ୍ତି। ଏ କଥା ବାଙ୍କୀ ପ୍ରଶାସନ କହୁନାହିଁ। ଯଦି କୌଣସି ମୁହୂର୍ତ୍ତରେ ତୁମେ କୌଣସି ଜାଗାରେ ଅଭିଯୋଗ କଲ, ଏ କଥା ଶୁଣିବାକୁ ନାହାନ୍ତି। ଯେଉଁ ଉପଜିଲ୍ଲାପାଳମାନେ ଆସୁଛନ୍ତି, ଏତେ ଢିଲା ସେମାନେ ସବୁବେଳେ କହୁଛନ୍ତି ଯେ ଯଦି ଆପଣମାନଙ୍କର କିଛି କହିବାର ଅଛି, ତାହେଲେ ଆପଣମାନେ କଲେକ୍ଟରଙ୍କୁ ଭେଟନ୍ତୁ। ଏବେ କିଛି ଦିନ ତଳେ ଗୋଟେ ଅଭିଯୋଗ ନେଇକରି ଗଲା ପରେ ଉପଜିଲ୍ଲାପାଳ ମହୋଦୟ କହିଲେ, ଆପଣଙ୍କର ଗୋଟେ ଢଙ୍ଗ, ଆପଣ ସବୁବେଳେ ଆସିକି ସବ୍ କଲେକ୍ଟରଟାକୁ ହଇରାଣ କରିବେ ବିଭିନ୍ନ ଅଭିଯୋଗ ନେଇକି, ଆପଣ ବିଡ଼ିଓଙ୍କୁ କହିଲେନି, ଆପଣ ତହସିଲଦାରଙ୍କୁ କହିଲେନି। ସେତେବେଳେ ଆମେ ଲାଗିଲା ଯେ ବାଙ୍କୀର ଦୁର୍ଭାଗ୍ୟ ଯେ ଏଇଭଳି ଅଫିସରମାନେ ଆସୁଛନ୍ତି। ଏହାର କାରଣ ବାଙ୍କୀର ସରଳତା ଆଉ ନିରୀହ ଲୋକମାନେ କେବେ ଅନ୍ୟ ଅଞ୍ଚଳର ଲୋକମାନଙ୍କ ଭଳି ସେମାନେ ଆଟାକ୍ କରିନଥାନ୍ତି। ତେଣୁ ଏଇ ସରଳତାର ସୁଯୋଗ ନେଇକରି ବାଙ୍କୀକି ଯେଉଁ ଅଫିସରମାନେ ଆସୁଛନ୍ତି, ବାଙ୍କୀରେ ଚାକିରି କଲେ ମଧ୍ୟ କଟକ, ଭୁବନେଶ୍ୱର ରହିକରି ତାଙ୍କ ପିଲାଙ୍କୁ ପାଠ ପଢ଼ାଇବା ନାଁରେ ଯିବା ଆସିବା କରୁଛନ୍ତି। କିଏ ଆସିଲା ନ ଆସିଲା ଦେଖିବା ପାଇଁ ମଧ୍ୟ କେହି ନାହାନ୍ତି। ପଞ୍ଚମ ନମ୍ବର ପଏଣ୍ଟ ହେଲା, ବର୍ଷା ଦିନେ ଯେତିକି ପାଣି ବାଙ୍କିକି ଆସିକରି ଫ୍ଲଡ଼୍ ହିସାବରେ ବାଙ୍କୀର କ୍ଷତି କରେ, ବର୍ଷା ଛାଡ଼ିଯିବାର 10 ଦିନ ପରେ ପାଣି ଚାଲିଯାଏ, 15 ଦିନ ପରେ ଆଉ ଲୋକମାନେ ପାଣି ଆଣିବା ପାଇଁ ନଦୀ ପାଖକୁ ଯାଆନ୍ତି। ସବୁଠୁ ବଡ଼ ଦୁର୍ଭାଗ୍ୟ କଥା, ଯେଉଁ ପାଣି ବାଙ୍କିକି ବନ୍ୟା ହିସାବରେ ଆସେ, ସେଇ ପାଣିର ଅଭାବରୁ ବାଙ୍କୀରେ ମରୁଡ଼ି ହୁଏ, ଯେଉଁଥିପାଇଁ କି ଚାଷୀମାନେ କିଛି କରିପାରନ୍ତିନି। ବାଙ୍କୀରେ ଇଣ୍ଡଷ୍ଟ୍ରି ନାହିଁ, ଯେଉଁ ଏଗ୍ରିକଲଚର ଅଛି ପାଣି ଅଭାବରୁ ସେଠି ଏଗ୍ରିକଲଚର ହେଇପାରୁନି। ଆଉ ଯେଉଁ ଏଗ୍ରିକଲଚର ଅଫିସ୍ ଅଛି, ସେ ଅଫିସର ମଧ୍ୟ କଟକ, ଭୁବନେଶ୍ୱରରେ ସବୁବେଳେ ରୁହନ୍ତି, ଯିବା ଆସିବା କରନ୍ତି। କେବେ ଦିନେ କୌଣସି ବିଲର ହୁଡ଼ାକୁ ମଧ୍ୟ ସେ ଚଢ଼ି ନଥିବେ କିମ୍ବା ବିଲର ଗୁଗୁଚିଆ ତାଙ୍କ ପେଣ୍ଟରେ ଲାଗିନଥିବ, ସିଏ ହେଉଛନ୍ତି ଅଫିସର। ବାଙ୍କୀରେ ଯେଉଁ ରୁରାଲ୍ ବ୍ୟାଙ୍କିଂ ଗୁଡ଼ା ଅଛି ଆଉ ଯେଉଁ କୋଅପରେଟିଭ୍ ସେକ୍ଟର ଅଛି, ଏଗ୍ରିକଲଚର ଲୋନ୍ ଦେବା ନାଁରେ ଲୋକମାନଙ୍କୁ ଏଭଳି ଭାବରେ ମାରିଛନ୍ତି ଯେ ଯେଉଁମାନେ ଲୋକମାନେ ଭାବିପାରିବେ ନାହିଁ ଯେ ଏଗ୍ରିକଲଚର ସେକ୍ଟରର ଟଙ୍କାଟାକୁ ଋଣଟାକୁ ପୁରା ମାତ୍ରାରେ ନେଇଯାଇଛନ୍ତି। ବାଙ୍କୀର କୋଅପରେଟିଭ୍ ସେକ୍ଟରରେ ଯେଉଁ କୋଅପରେଟିଭ୍ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଘର ବଢ଼ିଯାଇଛି, କିନ୍ତୁ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ତଳିତଳାନ୍ତ ହେଇଯାଇଛନ୍ତି। ଇଏ ଗଲା ଆପଣମାନଙ୍କର ଚାଷର କଥା। ସ୍ୱାସ୍ଥ୍ୟ କଥା କହିଲା, ଆଉ ଏଜୁକେସନ୍ ବାଙ୍କୀରେ ଏତେ ମାତ୍ରାରେ ଦବି ଯାଇଛି ଯେ ଶିକ୍ଷକମାନଙ୍କର ଟ୍ରାନ୍ସଫରରେ ମଧ୍ୟ ବିଧାୟକଙ୍କର ଚିନ୍ତାଧାରା ଥାଏ, କାହାକୁ ଟ୍ରାନ୍ସଫର କରିବେ କାହାକୁ ନ କରିବେ। ତେଣୁ ଭଲ ଶିକ୍ଷକମାନେ ସେଠୁ ମଧ୍ୟ ପରିବର୍ତ୍ତନ ହେଇକରି ଚାଲିଯାଆନ୍ତି। ଏହି ସମସ୍ତ କଥା ବାଙ୍କୀର ଆମେ ଉପସ୍ଥାପନ କରିବା ପାଇଁ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିଛୁ ଆଉ ଏମ୍ଏଲ୍ଏଙ୍କୁ ଭେଟିଛୁ, ଏମ୍ଏଲ୍ଏଙ୍କ ସାଙ୍ଗରେ ପ୍ରତିନିଧିତ୍ୱ କରୁଥିବା ଉଭୟ ଦଳର ପ୍ରତିନିଧିଙ୍କୁ ଭେଟିଛୁ। ଗତ କିଛି ଦିନ ତଳେ ଏମ୍ପିଙ୍କୁ ମଧ୍ୟ ଭେଟିଥିଲୁ, ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଭେଟିଲା ପରେ ବିଡ଼ିଓ ଗୋଟେ ଚିଠି ମଧ୍ୟ ରେକମେଣ୍ଡେସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ। ସମସ୍ତଙ୍କୁ ଭେଟି ସାରିଲା ପରେ ଯେତେବେଳେ କିଛି କଥା ନହେଲା, ସଦସ୍ୟମାନଙ୍କର କଥା ଅନୁସାରେ ଉପସଭାପତିଙ୍କର ଘରେ ଗୋଟେ ବୈଠକ ବସିଲା, ସେଇଠି ନିଷ୍ପତ୍ତି ନିଆଗଲା।
ଯେ ନାଇଁ, ଆଉ ରାଜ୍ୟର ଯିଏ ମୁଖ୍ୟ ତାଙ୍କୁ ଆମେ ଭେଟିଲା କହିସାରିଲା ପରେ ଯଦି କିଛି ନ ହେବ, କିନ୍ତୁ ଆଜି ଆମର ଉପସଭାପତି ମହାମହିମ ରାଜ୍ୟପାଳଙ୍କୁ ଭେଟିଲା ପରେ ଯେଉଁ ଆଶା ପ୍ରକଟ କରିଛନ୍ତି, ଏ ଆଶା ବାଙ୍କିରେ ହେଇଥିବା ମରୁଡ଼ି ଜାଗାରେ ନବସିଞ୍ଚନ ଭଳି ଏକ ସବୁଜ ସୀମା ହେବାକୁ ଯାଉଛି, ଏଇ କଥା ଆମେ ଆଶା ରଖିଛୁ। ବାଙ୍କିରେ ଯୋଡ଼ିଏ ବ୍ଲକ ଅଛି। ଗୋଟେ ହେଉଛି ବାଙ୍କୀ ବ୍ଲକ 1, ଯେଉଁ ବ୍ଲକ 1ର ପଶ୍ଚିମ ବାଙ୍କିର 13ଟି ପଞ୍ଚାୟତ, ବାଙ୍କିକୁ ଡେଇଁକିରି ନଦୀ ପାର ହେଇକି ଗଲା ପରେ ଅଛି ଆଉ 7ଟି ପଞ୍ଚାୟତ। ଏ ଦୁଇଟା ଯାକୁ ମିଶେଇକିରି ଗୋଟେ ବ୍ଲକ କରାଯାଇଛି। ଆଉ ବାଙ୍କିକୁ କେନ୍ଦ୍ର କରିକି ତା ଚତୁଃପାର୍ଶ୍ୱରେ ଥିବା 9ଟା ପଞ୍ଚାୟତ, ଆଉ ରଣଶଙ୍ଖ ପରେ ଆଉ ଥିବା 9ଟା ପଞ୍ଚାୟତ, ଏମିତି 18ଟି ଯାକ ପଞ୍ଚାୟତକୁ ମିଶେଇକିରି ବାଙ୍କୀ ଡମପଡ଼ା ପଞ୍ଚାୟତ କରାଯାଇଛି। ଏ ଦୁଇଟା ଯାକୁ ଯଦି ମିଶ୍ରଣ କରିକିରି 3ଟା ବ୍ଲକ କରାଦିଆଯିବ, କିଭଳି ନା 13ଟା ଯାକ ପଞ୍ଚାୟତ ପଶ୍ଚିମ ବାଙ୍କିର ନେଇକରି ଗୋଟାଏ ପଞ୍ଚାୟତ ସମିତି, ଯାହାର କାର୍ଯ୍ୟାଳୟ ବରପଟୁ, ପଥୁରପଡ଼ା, ବୈଦେଶ୍ୱର ଯେକୌଣସି କନଭିନିଏଣ୍ଟ ଜାଗାରେ ରଖାଗଲେ ଭଲ ହେବ। ଆଉ ନଦୀ ସେପଟର 6ଟା ପଞ୍ଚାୟତକୁ ଡମପଡ଼ାର ଯେଉଁ 9ଟା ପଞ୍ଚାୟତ ରହିଲା ତା ସାଙ୍ଗରେ ମିଶାଇ ଦେଲେ 9 6 ପଞ୍ଚାୟତକୁ ନେଇକରି ଇଏ ଗୋଟେ ପଞ୍ଚାୟତ ସମିତି ହେବ। ବାଙ୍କିକୁ କେନ୍ଦ୍ର କରିକି ତା ଚତୁଃପାର୍ଶ୍ୱରେ ଯେଉଁ 9ଟି ପଞ୍ଚାୟତ ଅଛି ତାକୁ ନେଇକରି ଯଦି ବାଙ୍କି ଡମପଡ଼ା ଯେଉଁ କାର୍ଯ୍ୟାଳୟ ଅଛି ତାକୁ କରିଦିଆଯାନ୍ତା, ତାହେଲେ ସମସ୍ତଙ୍କର କନଭିନିଏଣ୍ଟ ଏତେ ସୁବିଧା ହୁଅନ୍ତା ଯେ ବର୍ଷା ବା ବିଭିନ୍ନ ବାତ୍ୟା, ମରୁଡ଼ି, ବିଭିନ୍ନ ନ୍ୟାଚୁରାଲ କାଲାମିଟି ସମୟରେ ମଧ୍ୟ କୌଣସି ଲୋକଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ନ୍ତା ନାହିଁ। ଚତୁର୍ଥ କଥା ହେଉଛି ବାଙ୍କିର 2ଟା ଆର୍ଆଇ ସର୍କଲ, ଗୋଟେ ହେଉଛି ବ୍ରହ୍ମପୁରା, ଗୋଟେ ହେଉଛି ବୈଦେଶ୍ୱର, ଗୋଟେ ହେଉଛି ରତାଗଡ଼। ରତାଗଡ଼ରୁ ବାଙ୍କିର ବୈଦେଶ୍ୱର ଆର୍ଆଇ ସର୍କଲର 58ଟା, ଆଉ ଆପଣଙ୍କର ବ୍ରହ୍ମପୁରାର 32ଟା, ଏମିତି 90ଟା ଆର୍ଆଇ ସର୍କଲକୁ ନେଇକରି ଯେତେବେଳେ ଗୋଟେ ତହସିଲ ହେଇପାରିନି, କେବଳ ଡମପଡ଼ାର 27ଟି ରେଭିନ୍ୟୁ ଭିଲେଜକୁ ନେଇକରି ଗୋଟେ ତହସିଲ ହେଇଯାଇପାରିଛି। ଏଇଟା ସବୁଠୁ ବାଙ୍କି ପାଇଁ ବଡ଼ ଦୁର୍ଭାଗ୍ୟର କଥା। 90ଟା ରାଜସ୍ୱ ଅଞ୍ଚଳକୁ ନେଇକରି ତହସିଲ ନ ହେଇପାରୁଥିଲା ବେଳେ 27ଟି ରାଜସ୍ୱ ଅଞ୍ଚଳକୁ ନେଇକରି ହେଇଛି। ଅର୍ଥାତ୍ ପଶ୍ଚିମ ବାଙ୍କିମାଲାଙ୍କର ନିରୀହତା ଯୋଗୁଁ ପ୍ରଶାସନିକର ଯେଉଁ ଚାପ, ତାଦ୍ୱାରା କୌଣସି ପ୍ରଶାସନ କୌଣସି କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଉନାହାନ୍ତି, ଯେଉଁଥିପାଇଁ ବାଙ୍କିବାସୀ ହତାଶ ହେଇକି ରହିଛନ୍ତି। ଶେଷ ମୁହୂର୍ତ୍ତରେ ଆମେ ଇଚ୍ଛା କଲୁ ଯେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲା ପରେ ଆମେ ଆମର ସମସ୍ତ ଦାବିକୁ ଉପସ୍ଥାପନ କଲା ପରେ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ଯାହା ହେବ ତାହା ବାଙ୍କି ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ।
କୋଭିଡ ନିୟମାବଳୀକୁ ଲକ୍ଷ୍ୟ କରି ସଂଗଠନର ଜଣେ ପ୍ରତିନିଧିକୁ ମହାମହିମ ରାଜ୍ୟପାଳଙ୍କୁ ଦେଖା କରିବା ପାଇଁ ମିଳିଥିଲା ଅନୁମତି। ଅନୁଷ୍ଠାନ ତରଫରୁ ସତ୍ୟନାରାୟଣ ସାମନ୍ତ ମହାମହିମ ରାଜ୍ୟପାଳଙ୍କୁ ରାଜଭବନ ପରିସରରେ ଭେଟି ବାଙ୍କୀ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ବାଙ୍କୀ ପରିଭ୍ରମଣ କରି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ନିମନ୍ତ୍ରଣ ଜଣାଇଛନ୍ତି। ବାଙ୍କୀ ଅଞ୍ଚଳର ଐତିହାସିକ ପୃଷ୍ଠଭୂମି, ଭୌଗୋଳିକ ଅବସ୍ଥିତି ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବାଙ୍କୀ ଗସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମହାମହିମ ରାଜ୍ୟପାଳ professor Ganeshi Lal. Bureau report, Awaaz media. Cuttack ସଂସଦୀୟ କ୍ଷେତ୍ରର ବାଙ୍କୀ ନିର୍ବାଚନ ମଣ୍ଡଳୀ ଏକ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଏବେ ସୁଦ୍ଧା ଅବହେଳିତ ହୋଇକି ରହିଛି। ତ ବାଙ୍କିର ପ୍ରତିନିଧିତ୍ୱ କରୁଥିବା ବିଧାୟକମାନେ ବିଧାନସଭାରେ ଯେଉଁ କଥା ପହଞ୍ଚାଇବା କଥା, ବାଙ୍କୀ ଯେଉଁ ସଂସଦୀୟ କ୍ଷେତ୍ର ଭିତରେ ଆସୁଛି ସେ ସାଂସଦ ଯେଉଁ କଥାକୁ ଦିଲ୍ଲୀରେ ପହଞ୍ଚାଇବା କଥା, ସେ ଦାବିର ସ୍ୱର ଠିକ୍ ଭାବରେ ପହଞ୍ଚି ପାରୁନି। ଏହା ଉଣାଧିକେ ବାଙ୍କିର ସବୁ ଜନସାଧାରଣ ଅନୁଭବ କରୁଛନ୍ତି। ତ ଏଇ ସ୍ୱରକୁ ରାଜଧାନୀରେ ପହଞ୍ଚାଇବାର ଦାୟିତ୍ୱ କାନ୍ଧକୁ ନେଇଛି ବାଙ୍କୀ ବୁଦ୍ଧିଜୀବୀ ପରିଷଦ। ମହାମହିମ ରାଜ୍ୟପାଳଙ୍କୁ ବାଙ୍କିର ବିଭିନ୍ନ ସମସ୍ୟା, ବାଙ୍କିର ଉନ୍ନତି ଏବଂ ନୂଆ ପ୍ରଗତିର ରୋଡ଼ମ୍ୟାପ୍ର ସବିଶେଷ ତଥ୍ୟ ପ୍ରଦାନ କରିକି ଦାବୀପତ୍ର ପ୍ରଦାନ କରିଛନ୍ତି। ଆମ ସହ ଅଛନ୍ତି ବାଙ୍କୀ ବୁଦ୍ଧିଜୀବୀ ପରିଷଦର ଉପସଭାପତି ତଥା ବାଙ୍କୀ ଅଞ୍ଚଳର ଜଣେ ଚିନ୍ତାଶୀଳ ବ୍ୟକ୍ତିତ୍ୱ ସତ୍ୟନାରାୟଣ ସାମନ୍ତ। ଆସନ୍ତୁ ତାଙ୍କ ସାଙ୍ଗେ ଆଲୋଚନା କରି ବୁଝିବା କ'ଣ ରହିଛି ତାଙ୍କର ବାଙ୍କୀ ଉନ୍ନତିର ବ୍ଲୁ ପ୍ରିଣ୍ଟ। ଆପଣଙ୍କୁ ସ୍ୱାଗତ କରୁଛୁ ଆୱାଜ ମିଡ଼ିଆକୁ।
ନମସ୍କାର।
ତ ମହାମହିମ ରାଜ୍ୟପାଳଙ୍କୁ ଦାବୀପତ୍ର ଦେବେ, ଏ ଚିନ୍ତାଧାରା କାହିଁ ଆସିଲା ଆପଣଙ୍କ ମନକୁ?
ମୁଁ ଦେଖନ୍ତୁ, ଆପଣ ତ ବାଙ୍କି ବିଷୟରେ ସମସ୍ତେ ଅବଗତ ଥିବେ। ବାଙ୍କି ପ୍ରତି ଯେଉଁ ଦୀର୍ଘ ଦିନ ଧରି ଅବହେଳା କରାଯାଇଛି ପ୍ରତ୍ୟେକ କ୍ଷେତ୍ରରେ, ଯଥା ଉନ୍ନତିମୂଳକ ବିଷୟବସ୍ତୁକୁ ନେଇକି ଯଦି ଚିନ୍ତା କରାଯାଏ, ବାଙ୍କିରେ କିଛି ନାହିଁ, ବାଙ୍କିରେ କିଛି ହେଇନି, ବାଙ୍କିରେ କିଛି ହେବନି। ଏଇ ପ୍ରକାର ଯେତେବେଳେ ମାନସିକତା ଆମର ଜାଗ୍ରତ ହେଲା ଯେ ଆମେ କାହା ପାଖକୁ ଯିବୁ, ଯେଉଁମାନଙ୍କର କର୍ତ୍ତବ୍ୟ ଯଦି ସେମାନେ ସେଥିରୁ ନିବୃତ୍ତ ରହିବେ, ଯେଉଁମାନଙ୍କର ଦାୟିତ୍ୱ ସେଥିରୁ ସେମାନେ ଦୂରେଇ ଯିବେ, ତାହେଲେ ବାଙ୍କିର ଏଇ ସମଗ୍ର 2.5 ଲକ୍ଷ 3 ଲକ୍ଷ ଜନସାଧାରଣ କାହା ପାଖରେ ପହଞ୍ଚିବେ? ତେଣୁ ସର୍ବୋଚ୍ଚ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ପାଖରେ ପହଞ୍ଚି ଆମର ଏଇ ପ୍ରକାର ଦାବିଗୁଡ଼ିକୁ ଆମେ ରଖିବାର ଯେଉଁ ଚିନ୍ତା କରାଗଲା, ତାକୁ ଆଧାର କରି ମହାମାନ୍ୟ ରାଜ୍ୟପାଳଙ୍କ ପାଖରେ ଆମେ ପହଞ୍ଚିଛୁ। ମହାମାନ୍ୟ ରାଜ୍ୟପାଳଙ୍କୁ ଆମେ ଆଗରୁ ନିବେଦନ କରିଥିଲୁ, ସେ ଆମକୁ ପରମିସନ୍ ଦେଲେ, କିନ୍ତୁ ତତ୍ସହିତ ଯେହେତୁ କରୋନା ପ୍ରୋଟୋକଲ୍ ଚାଲିଛି, ସେଥିପାଇଁ ସେ ଜଣକୁ ମାତ୍ର ଜଣକୁ ସେ ଅନୁମତି ଦେଲେ, ଜଣେ ଯାଇ ପହଞ୍ଚିକି ତାକୁ ନାରେଟିଭ୍ ରଖିପାରିବ। ତ ଏଇଠି ଅବସରରେ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଫୋରମ୍ ମେମ୍ବର୍ସମାନଙ୍କୁ, ଇଣ୍ଟେଲେକ୍ଚୁଆଲ୍ ଫୋରମ୍ କୁହନ୍ତୁ, ଚାଷୀ ଫୋରମ୍ କୁହନ୍ତୁ, ଆମର ବିକାଶ ଫୋରମ୍ କୁହନ୍ତୁ, ସମସ୍ତେ ଏକ ସ୍ୱରରେ ଯେ କେବଳ ସତ୍ୟନାରାୟଣ ସାମନ୍ତ ହିଁ ଯିବା ଉଚିତ, ଏହା ଭାବି ମୋତେ ସେମାନେ ନିର୍ଦ୍ଦେଶ ଦେଲେ ଏବଂ ତାଙ୍କ ନିର୍ଦ୍ଦେଶ ପାଇଥିବାରୁ ମୁଁ ତାଙ୍କ ପାଖରେ ମୋର ଚିରକୃତଜ୍ଞତା ଜଣାଉଛି ଯେ ଏଭଳି ସୁଯୋଗ ମୋତେ ମିଳିଛି ଯେ ମୋର ମା ପାଇଁ, ମୋର ବାଙ୍କୀ ମା ପାଇଁ ମୁଁ ପଦେ କହିବାର ଗୋଟିଏ ସୁଯୋଗ ମିଳିଛି। ଏଥିରେ ପ୍ରତିନିଧିତ୍ୱ ଅର୍ଥ ନୁହଁ ଯେ ଭୋଟ ମାଧ୍ୟମରେ ପ୍ରତିନିଧିତ୍ୱ। ମୋତେ ବାଙ୍କୀ ମା ଚର୍ଚ୍ଚିକା ହେଉ, ବାଙ୍କୀବାସୀ ହେଉ, ସମସ୍ତେ ମୋତେ ଆଜି ଗଭର୍ଣ୍ଣରଙ୍କ ପାଖରେ ପହଞ୍ଚି ମାନ୍ୟବର ରାଜ୍ୟପାଳଙ୍କ ପାଖରେ ଏଇ ଦାବି ଗୁଡ଼ିକୁ ଉପସ୍ଥାପନ କରିବି ଏବଂ ତାଙ୍କୁ ଅବଗତ କରାଇବି। ଏଇସବୁ ନେଇକି ଆମେ ଆସିଥିଲୁ। ରାଜ୍ୟପାଳ ବହୁତ ଖୁସିର ସହ ନିବେଦନ କଲେ, ଚାହା ବିସ୍କୁଟର ସହିତ ମୋତେ ଆପ୍ୟାୟତ କଲେ। ତେଣୁ ଆମେ ରାଜ୍ୟପାଳ, ଏଭଳି ରାଜ୍ୟପାଳଙ୍କ ପାଖରେ ଆମର ଯେଉଁ ଚିନ୍ତାଧାରା, ଆମର ଯେଉଁ ଭିଜନ, ଆମର ଯେଉଁ ଡିମାଣ୍ଡ ରହିଛି ତାକୁ ନିଶ୍ଚିତ ପୂରଣ ହେବ, ଏଇଟା ମଧ୍ୟ ଆମେ ଆଶା ପୋଷଣ କଲୁ ତାଙ୍କର ବ୍ୟବହାରରେ।
ଗୋଟେ ଅଞ୍ଚଳର ବିକାଶ କହିଲେ ମୁଖ୍ୟତଃ ନିର୍ଭର କରେ ତାର ମାନବ ସମ୍ବଳ ଉପରେ, ପ୍ରାକୃତିକ ଭୌଗୋଳିକ ଅବସ୍ଥିତି ଉପରେ ଏବଂ ସମୃଦ୍ଧ ଇତିହାସ ଉପରେ। ଯେଉଁ ତିନିଟା ଯାକ ବାଙ୍କିରେ ପର୍ଯ୍ୟାପ୍ତ। ମାନବ ସମ୍ବଳ କଥା ଚିନ୍ତା କଲେ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଭୌଗୋଳିକ ଅବସ୍ଥିତି, ପ୍ରାକୃତିକ ପରିବେଶ, ଏ ସମ୍ପୂର୍ଣ୍ଣ ସବୁ ଜିନିଷରେ ଭରପୁର। କ'ଣ ରହିଛି ବୈଷୟିକ ଟେକ୍ନିକାଲ ଲାକୁନା ବାଙ୍କୀ? ଆପଣ ଯେଉଁ ବାଙ୍କୀ ଚିନ୍ତା କରିଥିଲେ ବା ବାଙ୍କୀ ଲୋକ ଯେଉଁ ଉନ୍ନତ ବାଙ୍କୀ ଚିନ୍ତା କରିଥିଲେ, ସେ ସ୍ତରରେ ବାଙ୍କୀ ପହଞ୍ଚି ପାରିନି।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ବେସିକ୍ ଜିନିଷ ହେଉଛି ଯଦି ଆମେ ଆପଣ ଯେଉଁ ତିନୋଟି ଜିନିଷକୁ ଆଧାର କରିକିନି ବାଙ୍କିର ଉନ୍ନତି ହେଇପାରିବ ବୋଲି ଯେଉଁ ଆପଣ ଆକଳନ କରୁଛନ୍ତି, ବାଙ୍କି ସେ ଆକଳନରୁ ବାହାରେ। ଟେକ୍ନିକାଲି ଯଦି ଚିନ୍ତା କରାଯାଏ ତାହେଲେ ଏଗୁଡ଼ିକୁ ସଫଳ କରିବାକୁ ହେଲେ ବାଙ୍କିର ଲ୍ୟାଣ୍ଡ ରିଫର୍ମେସନ୍ ଫାଷ୍ଟ। ଯେଉଁ ଲ୍ୟାଣ୍ଡ ରିଫର୍ମେସନ୍ ବା ଲ୍ୟାଣ୍ଡ ସେଟଲମେଣ୍ଟ 1962 ମସିହାରୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ କି ହେଲା ନାହିଁ, ତାହେଲେ ସେଥିରେ ଆମେ କେମିତି ଆଶା କରିବା ଯେ କେଉଁ କ୍ଷେତ୍ରକୁ ନେଇକି ଆମେ ଆଗକୁ ଯିବୁ? ଯେପର୍ଯ୍ୟନ୍ତ ଲ୍ୟାଣ୍ଡ ରିଫର୍ମେସନ୍ ନ ହେଇଛି, ଲୋକ ଜାଣିପାରୁନି ଯେ ତାର ଜମି କେଉଁଟା, ତା ପାଖରେ ROR ନାହିଁ, ସେଥିରୁ ସେ ଇନ୍ଦିରା ଆବାସଠୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି, ବିଜୁ ପକ୍କା ଘରଠୁ ଆରମ୍ଭ କରି ସବୁଥିରୁ ସେ ବଞ୍ଚିତ ରହୁଛି। ଏବଂ ଯେଉଁଗୁଡ଼ିକ ସରକାରଙ୍କର ଏଡ୍ ଆସୁଛି ସାଧାରଣ ଲୋକମାନଙ୍କ ପାଇଁ, ଜନସାଧାରଣ, ସେଥିରୁ ମଧ୍ୟ ସେ ବଞ୍ଚିତ ରହୁଛି, ଯେହେତୁ ତା ନାଁରେ ROR ନାହିଁ। ଅନେକ ଗୁଡ଼ିଏ ଏଡ୍ ମଧ୍ୟରୁ ସେ ବଞ୍ଚିତ ରହୁଛି। କେବଳ ସିଏ ଭୋଟ ଦେବାର ଅଧିକାର ପାଇଛି ଚାଉଳ ପାଇକିନି, ଆଉ କେଉଁଥିରେ ସେ ଅଧିକାର ପାଇନି। ଭୋଟ ପାଇସାରିଲା ପରେ ଯେଉଁ ବାବୁମାନେ ନିର୍ବାଚିତ ହେଇକି ଯାଉଛନ୍ତି, ତାଙ୍କ ପାଖରେ ଯେତିକି ସେ ଆଶା ପୋଷଣ କରୁଛନ୍ତି, ସେ ଜାଣିନାହାନ୍ତି ଯେ ପବ୍ଲିକଙ୍କର ଆଶା କ'ଣ, ସେ ଜାଣିପାରୁନାହାନ୍ତି ପବ୍ଲିକଙ୍କର କ'ଣ ରିକ୍ୱାରମେଣ୍ଟ, ସେ ଜାଣିପାରୁନାହାନ୍ତି ବାଙ୍କିର ଉନ୍ନତି କେଉଁ କ୍ଷେତ୍ରରେ ହେଇପାରିବ। ଆଜି ଯାହା ଆପଣ ତିନୋଟି ବିଷୟକୁ ନେଇକି ଆପଣ ଯେଉଁ ଦୃଷ୍ଟିପାତ ଆଣିଲେ, ଆଜି ଚିନ୍ତା କରନ୍ତୁ ସେ ବିଷୟ ଗୁଡ଼ିକୁ। ମହାନଦୀ କୂଳରେ ଥାଇ ଆମେ ମଧ୍ୟ ଆମର ଜମିକି ଉର୍ବରତା କରିପାରୁନୁ, ପାଣି ଟୋପାଟେ ଦେଇପାରୁନୁ। ତେଣୁ ଏ ବିଷୟ ନେଇକିନି ଆପଣ ଜାଣିଥିବେ, ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଆମର ଇରିଗେସନ୍ ଡିପାର୍ଟମେଣ୍ଟର ବହୁତ ବୁଦ୍ଧିଜୀବୀମାନଙ୍କୁ, retired EIC, retired chief engineer, ଏମାନଙ୍କ ସାଥିରେ ମଧ୍ୟ ଆମର ଭର୍ଚୁଆଲ୍ ମିଟିଂ କରିକିନି ଆମେ ଆମର ଇରିଗେସନ୍ ସିଷ୍ଟମକୁ କେମିତି ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ, ସେଟା ମଧ୍ୟ ଆମେ ବହୁତ ଚିନ୍ତା। ଆଜି ମଧ୍ୟ ରାଜ୍ୟପାଳ ମହୋଦୟଙ୍କ ପାଖରେ ମଧ୍ୟ ଆମର ସେ ବିଷୟରେ ବି ଉଠିଛି। ସେମାନେ ମଧ୍ୟ ଦେଇଛନ୍ତି, ସେମାନେ ମଧ୍ୟ ପ୍ଲାନିଂ ଦେଇଛନ୍ତି କରିପାରିବା। ଦ୍ୱିତୀୟରେ ଗୋଟିଏ ହେଲା ଫରେଷ୍ଟ୍ରି। ଯେପର୍ଯ୍ୟନ୍ତ ଆପଣଙ୍କର ଫରେଷ୍ଟ୍ରି ରିଷ୍ଟୋରେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଜଳ ନିର୍ଦ୍ଧାରଣ ହେବା ମହାକଷ୍ଟ, ତାର ଡେଭଲପମେଣ୍ଟ। ବାକି ରହିଲା ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଅଫ୍ କଲ୍ଟିଭେସନ୍। ଆଜି ଯେଉଁଟା ଜିରୋ ବଜେଟ୍ରେ ସମଗ୍ର ମାନେ ଯେଉଁଟା କୁହାଯାଉଛି ଆପଣଙ୍କର ନର୍ଥ ଇଣ୍ଡିଆ ଆଜି ଏବଂ ସାଉଥ୍ ଇଣ୍ଡିଆ ଦୁଇଟା ଯାକ, କର୍ଣ୍ଣାଟକ ଆଜି ଆପଣଙ୍କର 50% କଭର କଲାଣି, ଆନ୍ଧ୍ର ମଧ୍ୟ 50% କଭର କଲାଣି, ହିମାଚଳ ପ୍ରଦେଶ ପୁରା ମାତ୍ରାରେ କଭର କଲାଣି। ସେଠି କ'ଣ ଚାଷୀ ନାହାନ୍ତି? ସେମାନେ କ'ଣ ଉପକାର ପାଉନାହାନ୍ତି? ତାହେଲେ ଆମେ କାହିଁ ପାଇବୁନି? ସେଥିପାଇଁ କୌଣସି ପ୍ରକାର ଆନୁଷ୍ଠାନିକ ଭାବେ ସରକାରଙ୍କର ପ୍ରୋତ୍ସାହନ ନାହିଁ। ଆମେ ସେଥିପାଇଁ ଆଜି ରାଜ୍ୟପାଳ ମହୋଦୟଙ୍କ ପାଖରେ ଏ ବିଷୟ ଯେତେବେଳେ ଉପସ୍ଥାପନ କଲି, ତାଙ୍କୁ ନିବେଦନ କଲି, ଆପଣମାନଙ୍କର ବାଙ୍କିବାସୀଙ୍କ ତରଫରୁ, ବାଙ୍କି ତରଫରୁ ନିବେଦନ କଲି, ଆପଣଙ୍କର ପାଦ ଥରେ ବାଙ୍କିରେ ପଡ଼ୁ, ବାଙ୍କି ମାଟି କେତେ ଶକ୍ତି ସମ୍ପନ୍ନ, କେତେ ଉର୍ବରମୟ ଆପଣ ସେଇଠି ଜାଣିପାରିବେ। ଏବଂ ସିଏ ମୋତେ କହିଲେ ରାଜ୍ୟପାଳ ଯେ ଆପଣ ଗୋଟେ ପ୍ରୋଗ୍ରାମ୍ କରନ୍ତୁ ଗୋଟେ ବିଷୟକୁ ନେଇକି। ମୁଁ କହିଲି ଆଜ୍ଞା, ବିଷୟଟି ହେଲା ଏଇଆ, ଜିରୋ ବଜେଟକୁ ଆମେ ଚାଷୀମାନଙ୍କ ପାଖରେ ପହଞ୍ଚି ତାଙ୍କର ଉତ୍ପାଦନକୁ ଦୁଇଗୁଣ କରିବା। ଆଜି ବାଙ୍କିରେ ଯାହାକୁ ପଚାରନ୍ତୁ GDP କ'ଣ, କେହି କହିପାରିବେନି। ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ସନ୍ କ'ଣ ବାଙ୍କିର, କୌଣସି ସରକାରୀ ସ୍ତରର ବ୍ୟକ୍ତିତ୍ୱ ମଧ୍ୟ କହିପାରିବେନି, କାରଣ ଆର ଖସଡ଼ା ନାହିଁ ତାଙ୍କ ପାଖରେ। We are total lacking with industrial promotion also. MSME ସେକ୍ଟରକୁ total neglect କରିଦିଆହେଇଛି। ଆପଣଙ୍କର ଯେଉଁ କୁହାଯାଉଛି କୃଷି କ୍ଷେତ୍ରରେ ଆମେ ଉନ୍ନତି କରିବୁ, କେବଳ ସାର ପିଡ଼ିଆ ଦେଲେ ଉନ୍ନତି ହେବ କି? We are getting every day poisoned. ଆମେ ସେ ବିଷମୁକ୍ତ ହେବା ପାଇଁ ଯେଉଁ ଟେକ୍ନୋଲୋଜି ଆସିଛି ତାକୁ ଆଡ଼ପ୍ଟ କରିବାକୁ ଚାହୁଁଛୁ। ତା ସାଥିରେ ହେଲ୍ଥ ସେକ୍ଟର କୁହନ୍ତୁ, କମ୍ୟୁନିକେସନ୍ ସେକ୍ଟର କୁହନ୍ତୁ, ଆପଣଙ୍କର ଯେତେ ଗୁଡ଼ିଏ ସ୍କୁଲ, ଶିକ୍ଷା, କେଉଁଥିରେ ଆପଣଙ୍କର ଆମେ କୌଣସି ସରକାରୀ କ୍ଷେତ୍ରରେ ଆମେ ଲୋକମାନଙ୍କର ଉନ୍ନତିମୂଳକ ଯୋଜନା ପାଇପାରୁନୁ। ଘର ହେଉଛି, କଣ୍ଟ୍ରାକ୍ଟର ଲାଭ ପାଉଛି, ସାଙ୍କସନ୍ ହେଉଛି, କିଛି ଏଜେଣ୍ଟ ତାର ଲାଭ ପାଉଛନ୍ତି, କିନ୍ତୁ ଦେଖିଲା ସେ ଟିଚର୍ସ ନାହାନ୍ତି। ମେଡ଼ିକାଲ ହେଉଛି, ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି। ଏଇସବୁରେ କଳାପଥର ଉପରେ ଆମେ ଥରେ 2-3 ବର୍ଷ ଥରେ ଗୋଟେ ଆନ୍ଦୋଳନ କରିକି ଥରେ ଡକ୍ଟରଙ୍କୁ ଆଣିବାକୁ ପଡ଼ିଲା। ଆମ ଭାଗ୍ୟ ଏଇଆ, ଆନ୍ଦୋଳନ କଲେ ଡକ୍ଟର ଆସିବେ। ସେମାନେ ବୁଝିପାରୁନାହାନ୍ତି।
ଏଇ ବିଷୟ ନେଇ ଆଜି ଆସିଥିଲୁ ମହାମାନ୍ୟ ଗଭର୍ଣ୍ଣରଙ୍କ ପାଖକୁ।
ଏଇ ଯେଉଁ ସମସ୍ୟା ସବୁ ବାଙ୍କିର ଆପଣ ଉତ୍ଥାପନ କରିଛନ୍ତି ବା ପ୍ରଗତି ସମ୍ପର୍କରେ ସୂଚନା ଦେଇଛନ୍ତି, କେବଳ ଯେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଥିଲେ ଏ କାମ ବାଧାପ୍ରାପ୍ତ ହେବ ଏମିତି ନୁହେଁ। ପ୍ରଶାସନିକ ଅଧିକାରୀମାନେ କେଉଁଠି ନା କେଉଁଠି ବାଙ୍କିରେ ମନମୁଖୀ କାମ କରୁଛନ୍ତି। ଯେମିତି ଆପଣ କହିଲେ ଚାଷୀଙ୍କ ପାଖରେ ଏମ୍ଏସ୍ଏମ୍ଇର ସୂଚନା ନାହିଁ କି ଛୋଟ ଉଦ୍ୟୋଗୀମାନଙ୍କ ପାଖରେ ଏଇ ସୂଚନା ଦେବା କାମ ଏ ତ ପ୍ରଶାସନିକ ଅଧିକାରୀମାନଙ୍କର। କାହିଁକି ବାଙ୍କିବାସୀଙ୍କୁ କାହିଁକି ପ୍ରଶାସନିକ ଅଧିକାରୀମାନେ ଏତେ ଅଣଦେଖା କରୁଛନ୍ତି?
ଦେଖନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚେଇବା। ପହଞ୍ଚେଇବା ପାଇଁ ତାଙ୍କର ଗୋଟିଏ ଧାରାବାହିକ ସିଷ୍ଟମ୍ ରହିଛି। ସେ ସିଷ୍ଟମରେ ଆପଣ ଗୋଟେ PRO department ଜାଣିଥିବେ, ପବ୍ଲିକ୍ ରିଲେସନ୍ ଅଫିସ୍ ଏବେ ବାଙ୍କିରେ ଅଛି ସେଇଟା। Who is the PRO? ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗଭର୍ଣ୍ଣମେଣ୍ଟର ମେସେଜ, ଗଭର୍ଣ୍ଣମେଣ୍ଟର ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରୁଛି, ତାକୁ ପହଞ୍ଚାଇବାର ଦାୟିତ୍ୱ ହେଉଛି କାହାର? ତାର ଦାୟିତ୍ୱ ହେଉଛି PRO। ଆଉ ବାଙ୍କିର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ କଥା କହୁଛନ୍ତି, ବ୍ୟୁରୋକ୍ରାଟ୍ସ ମାନଙ୍କର, ସେମାନେ ବାଙ୍କିକି କାହିଁକି ସେ ଦେଖା କରିବେ? ଅଣଦେଖା କରିବାଟା ସ୍ୱାଭାବିକ, ସେ କରୁଛନ୍ତି। କେବଳ ଗୋଟିଏ ଲୁଟିଆନ୍ ଗ୍ରୁପ୍ 1947 ମସିହା ପରଠାରୁ ଆମେ ଇଣ୍ଡିପେଣ୍ଡେନ୍ସ କ'ଣ ଆମେ we have not tested. ସ୍ୱାଧୀନତାର ସ୍ୱାଦ କ'ଣ ଆଜି ପର୍ଯ୍ୟନ୍ତ ଆମେ ଚାଖି ପାରିଲୁନି because of this bureaucrats. ଯଦି ବ୍ୟୁରୋକ୍ରାଟ୍ସ ମାନେ ଯାହା କହିଲେ ଆପଣ ଏକଦମ 100% କରେକ୍ଟ, ସେମାନଙ୍କର ଅଣଦେଖା, ସେମାନଙ୍କର ଆମ ପ୍ରତି ଯେଉଁ ଗୋଟେ ଘୃଣ୍ୟ ମନୋଭାବ ଯେ ଆମେ କିଛି ଜାଣିନୁ ସେ ଭାବନ୍ତି। କେବଳ ଯେଉଁ ବିଧାୟକମାନେ ଆସନ୍ତି ବାହାରୁ, ଯାହାର ଘର ନାହିଁ, ଦ୍ୱାର ନାହିଁ, ତାର କିଛି ନାହିଁ, ଏଠି ଆର ବି ନଥିବ, ସେ ବିଧାୟକ ହେଇପାରିଛି। ଅନେକ ଥର ହେଇଛି, ଲୋକ ଦେଇଛନ୍ତି, ଗଣତନ୍ତ୍ରରେ ସିଏ ହେଇଛି, ସେଥିରେ ଆମର କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ତାଙ୍କ କର୍ତ୍ତବ୍ୟରୁ ସେ ଦୂରେଇ ଯାଉଛନ୍ତି କେବଳ ଏଇ ବ୍ୟୁରୋକ୍ରାଟ୍ମାନଙ୍କ କାରଣରୁ। ଆମକୁ ଆଜି ତାକୁ ମଧ୍ୟ ସଜାଡ଼ିବାକୁ ପଡ଼ିବ। ଅତଏବ ରାଜ୍ୟପାଳ ମହୋଦୟଙ୍କ ପାଖରେ ଆମେ ଶେଷ ଭରସା ରଖିଛୁ, କିଛି ନା କିଛି ପରିବର୍ତ୍ତନ ହେବ, କିଛି ନା କିଛି ନିଶ୍ଚିତ ପରିବର୍ତ୍ତନ ହେବ, ଏହି ଆଶା ରଖିକି ଆମେ ଆଜି ମହାମହିମଙ୍କ ପାଖରେ ନିବେଦନ କରିଛୁ, ଥରେ ବାଙ୍କୀ ଆସନ୍ତୁ ଏବଂ ବାଙ୍କିକି ଆଡପ୍ଟ କରନ୍ତୁ, ପୋଷ୍ୟପୁତ୍ର ଭାବେ ବାଙ୍କିକି ନିଅନ୍ତୁ ଏବଂ ଜାଣିବେ ଆପଣ ବାଙ୍କିର କ'ଣ ରହିଛି, ବାଙ୍କିର ସ୍ଥିତି ଏବଂ ବାଙ୍କିର ଆବଶ୍ୟକତା।
ବିଭିନ୍ନ ସମୟରେ ବାଙ୍କୀ ପ୍ରଗତିର କଥା, ବାଙ୍କୀ ମାଟି ବାଙ୍କୀ ମା କହିକି ଅନେକ ଅନୁଷ୍ଠାନ ଦାବୀପତ୍ର ପ୍ରଦାନ କରିଛନ୍ତି, ଆନ୍ଦୋଳନ ଧାରଣା ଧର୍ମଘଟ କରିଛନ୍ତି। ତ ବାଙ୍କୀ ବୁଦ୍ଧିଜୀବୀ ପରିଷଦର କାର୍ଯ୍ୟକ୍ରମ କେଉଁ ଲଜିକାଲ ଏଣ୍ଡ ଯାଏଁ ଯିବ ନା କେବଳ ଦାବୀପତ୍ର ପ୍ରଦାନ କରିକି ଆପଣ ଆପଣଙ୍କର ନୈତିକ ଦାୟିତ୍ୱ ସାରିଦେବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେପର୍ଯ୍ୟନ୍ତ ଲୋକମାନେ କନସିୟସ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ the colour of the milk they can't taste. ଲୋକଙ୍କୁ କନସିୟସ୍ କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଦରକାର କରୁଛି। ସେ କାର୍ଯ୍ୟକ୍ରମକୁ ପ୍ରସାରିତ କରିବାକୁ ହେଲେ କେହି ନା କେହି ଜଣେ ନୋଟେଡ଼ ମୁଖିଆ ଆମର ଆବଶ୍ୟକ ଅଛନ୍ତି। ବର୍ତ୍ତମାନ ସର୍ବୋଚ୍ଚ ମୁଖିଆକୁ ଯଦି ବାଙ୍କିରେ ଠିଆ କରିକିନା ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଆମେ ଭାବୁଛୁ ନିଶ୍ଚିତ ବାଙ୍କିର ଯେଉଁ ଜନସାଧାରଣ ସମସ୍ତେ କନସିୟସ୍ ହେବେ ଯେ ବାଙ୍କିର ଆବଶ୍ୟକତାଟା କ'ଣ। Politics is a different item, party politics and politics two different items. ଆମେ ବି ରାଜନୀତି କରୁଛୁ, କିନ୍ତୁ ଆମେ ଦଳୀୟ ରାଜନୀତିରୁ ଦୂରରେ ଥାଇକି ରାଜନୀତି କରୁଛୁ। ରାଜନୀତିର ଅନ୍ୟ ଅର୍ଥ ହେଲା ସେବା, ରାଜନୀତିର ଅନ୍ୟ ଭିଜନ ହେଲା ସେ ଅଞ୍ଚଳକୁ ଉଠେଇବା, ସେ ଅଞ୍ଚଳର ଲୋକମାନଙ୍କ ପାଖରେ ରୋଜଗାରକ୍ଷମ କରିକି ସେ ଅଞ୍ଚଳକୁ ସାରା ରାଜ୍ୟରେ ତାର ଉନ୍ନତି କରାଇବା। ଆମର ପଲିଟିକ୍ସ ହେଲା ଏଠି। ତେଣୁ ଆମେ ସମସ୍ତେ ଇଣ୍ଟେଲେକ୍ଚୁଆଲ ଯେଉଁ ଆମର କୁହାଯାଉଛି ବାଙ୍କିରୁ ମିଡ଼ିଆ ସେଲ୍, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, MP MLAଙ୍କୁ ମଧ୍ୟ ନିବେଦନ କରିଛୁ, ପ୍ରିଭିୟସ୍ MP MLAଙ୍କୁ ମଧ୍ୟ ନିବେଦନ କରୁଛୁ, ଆପଣମାନେ ଏଥିରେ ସାମିଲ ହେଇଯାଆନ୍ତୁ। ଯେଉଁ ଭିଜନ ତିଆରି ହେଇଛି ସେ ଭିଜନକୁ ସକ୍ସେସ୍ କରାଇବାରେ ଆମେ ଅଙ୍ଗୀକାରବଦ୍ଧ ହେଇ କାମ କରିବୁ। କିଏ ଆମ କଥା ଶୁଣୁ ବା ନ ଶୁଣୁ, ମହାମହିମ ରାଜ୍ୟପାଳ ତ ଶୁଣିଲେ।
ଯାହା ଆପଣମାନେ ଦେଖୁଥିଲେ, ଆମ ସହ ଆଲୋଚନାରେ ଥିଲେ ବାଙ୍କୀ ବୁଦ୍ଧିଜୀବୀ ପରିଷଦର ଉପସଭାପତି ସତ୍ୟନାରାୟଣ ସାମନ୍ତ। ମହାମହିମ ରାଜ୍ୟପାଳଙ୍କୁ ଦାବୀପତ୍ର ପ୍ରଦାନ କରିବା ପରେ ମାନନୀୟ ରାଜ୍ୟପାଳ ମହୋଦୟ ଗ୍ରହଣଶୀଳତା ଦେଖାଇଛନ୍ତି ଏବଂ ଆଗାମୀ ଦିନରେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମର ଆୟୋଜନ ହେଲେ ବାଙ୍କିରେ ପହଞ୍ଚିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ଭରସା ନେଇକି ମହାମହିମଙ୍କୁ ଦାବୀପତ୍ର ପ୍ରଦାନ କରିକି ଫେରିଛନ୍ତି। ଆମ ସହ ଅଛନ୍ତି ଏଠି ବାଙ୍କୀ ବୁଦ୍ଧିଜୀବୀ ପରିଷଦର ସଭାପତି ତଥା ବରିଷ୍ଠ ଆଇନଜୀବୀ ବିଶ୍ୱଦେବ ମହାପାତ୍ର। ତାଙ୍କଠୁ ପଚାରି ବୁଝିବା ବାଙ୍କିର କେତେକ ସାମ୍ପ୍ରତିକ ଘଟଣାବଳୀ ଏବଂ ବାଙ୍କିର ରାଜନୈତିକ ଅବସ୍ଥା ବିଷୟରେ। ତ ବାଙ୍କୀ ଦିନେ ଚର୍ଚ୍ଚିତ ଥିଲା ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପାଇଁ, ମହାନଦୀ ପାଇଁ, ସବୁଜ ବନଭୂମି ପାଇଁ, ଶସ୍ୟ ଶ୍ୟାମଳ ପାଇଁ ଏବଂ କୃଷି ପାଇଁ। କିନ୍ତୁ ଏବେ ବାଙ୍କିର ଛବି ସାମଗ୍ରିକ ଭାବରେ ନିନ୍ଦିତ। ସେ ଚିଟଫଣ୍ଡର କଥା ହେଉ ବା ଡବଲ ମର୍ଡ଼ରର ଘଟଣା ହେଉ ବା ଏବେ ରିସେଣ୍ଟ ଯେଉଁ ଚାଲିଛି ମନରେଗା ମହାଦୁର୍ନୀତିର କଥା ହେଉ, ତ ଏଇ ବାଙ୍କିର ଛବି ଯେଉଁ ରାଜ୍ୟରେ ସାମଗ୍ରିକ ଭାବରେ ନିନ୍ଦିତ ହୋଇଛି, କାହାକୁ ଆପଣ ଦାୟୀ କରିବେ?
ନାଇଁ, ଇଏ ତ ନିଶ୍ଚିତ କଥା। ମାନ ସମ୍ମାନଟା ସବୁବେଳେ ନିର୍ଭର କରେ ଜନସାଧାରଣ ଏବଂ ତାଙ୍କୁ ରିପ୍ରେଜେଣ୍ଟ କରୁଥିବା ବ୍ୟକ୍ତିଙ୍କ ଉପରେ। ବାଙ୍କିର ଯେଉଁଭଳି ଅବସ୍ଥା, ଏଠି ଯେଉଁମାନେ ନିର୍ବାଚିତ ହେଇକରି ଯାଇଛନ୍ତି, ପୂର୍ବରୁ ଦେଖିବାକୁ ଗଲେ ଗୋକୁଳି ପ୍ରହରାଜ, ତାପରେ ଯୋଗେଶ ରାଉତ, ସେମାନଙ୍କ ସମୟର ବେଳ ଅଲଗା ଆଉ ଏବର ବେଳ ଅଲଗା ହେଲାଣି। ଅକ୍ଷୟ ପଟ୍ଟନାୟକ ଥିଲାବେଳେ କିଛି କିଛି ଡେଭଲପମେଣ୍ଟାଲ ୱାର୍କ ସହିତ ସମ୍ପୃକ୍ତ ଥିଲେ। ଘନଶ୍ୟାମ ସାହୁଙ୍କ ସମୟରେ କୌଣସି ପ୍ରକାର ସେଭଳି ଡେଭଲପମେଣ୍ଟ କାର୍ଯ୍ୟ କିଛି ବି ହେଲା ନାହିଁ। ତାପରେ ଯେତେବେଳେ ପ୍ରଭାତ ତ୍ରିପାଠୀକୁ କେତେକ ଯାଇକରି ଡାକିକିରି ଆଣିଲେ ବା ପ୍ରଭାତ ତ୍ରିପାଠୀ ସ୍ୱତଃପ୍ରବୃତ୍ତ ଭାବରେ ଏଠିକି ଆସିକିରି ରାଜନୀତି ସହିତ ସଂଶ୍ଳିଷ୍ଟ ହେଲେ ଆଉ MLA ହେଲେ, ତା ପରଠାରୁ ତାଙ୍କର ଯେଉଁ କାର୍ଯ୍ୟକଳାପ ବାଙ୍କୀ ପ୍ରତି, ଏଇଟା ପ୍ରତ୍ୟେକ ବାଙ୍କୀର ଜନସାଧାରଣ ଜାଣିଛନ୍ତି। କେବଳ ଶୋଷଣ, ଶୋଷଣ ଆଉ ଶୋଷଣ। ରାସ୍ତାଘାଟର ଶୋଷଣଠୁ ଆରମ୍ଭ କରିକିରି ଅପ୍ ଟୁ ଯେତେ ବଡ଼ ବିଲ୍ଡିଂ ହେଉ ବା ଯେତେ ବଡ଼ ଇରିଗେସନ୍ ପ୍ରୋଜେକ୍ଟ ହେଉ ବା ଯେତେ ବଡ଼ ଡ୍ୟାମ୍ ହେଉ, ସବୁଥିରେ ଖାଲି ଶୋଷଣ, ଶୋଷଣ, ଶୋଷଣ। ଏଠି ଆପଣ ଦେଖିବେ ବ୍ରିଜ୍ ତିଆରି ହେଉଛି, ବଡ଼ ବ୍ରିଜ୍ ମହାନଦୀ ଉପରେ, ସିଏ ଭାଙ୍ଗୁଛି। ଏଠି ହେଉଛି ବଡ଼ ବଡ଼ ଅନୁଷ୍ଠାନ ତିଆରି କଲାବେଳେ ଜାଣି ଜାଣିକି ତାଙ୍କୁ ହେଉଛି ଦବେଇ ଦିଆଯାଉଛି। ପ୍ରତ୍ୟେକ ମନରେଗା ହେଉ, ଆପଣଙ୍କର ଅନ୍ୟାନ୍ୟ ପ୍ରୋଜେକ୍ଟ ହେଉ, ପଞ୍ଚାୟତ ମାନଙ୍କରେ ଯେଭଳି ଭାବରେ କରପ୍ସନ୍ ହେଉଛି, ପ୍ରତ୍ୟେକ ଜିନିଷରେ ଧ୍ୱଂସ କରିବାର ମାନସିକତା ରଖିକିରି କେବଳ ସମସ୍ତେ ହିଁ ଦୀର୍ଘ 25 ବର୍ଷ ଭିତରେ ବାଙ୍କୀ ଯାହା ଅନୁଭବ କରୁଛି, ବୋଧହୁଏ ସୃଷ୍ଟିରେ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ ଏଭଳି ଏକ ଅନୀତି ଅନ୍ୟାଚାର ଆଉ କୌଣସି ଜିନିଷ ହେଉନଥିବ। ଏବେ ରିସେଣ୍ଟଲି ମୋ ନଜରକୁ ଆସିଛି, ଆମେ ଗୋଟେ ସହିତ ସଂଶ୍ଳିଷ୍ଟ ହେଇଥିଲୁ, ଆପଣମାନେ ଜାଣିଥିବେ ପୁଷ୍ପଙ୍ଗିରେ ଯେଭଳି ଭାବରେ ଇସ୍ୟୁ ହେଲା, ଏକ୍ଜାକ୍ଟଲି ତାଳବସ୍ତରେ ସେଭଳି ଏକ ଇସ୍ୟୁ ହେଇଛି ଏବଂ ଶିମିଳିପୁର ପଞ୍ଚାୟତରେ ମଧ୍ୟ ସେଭଳି ଏକ ହେଇଛି। Schedule caste schedule tribe department କିଛି ପଇସା ଦେଇଥିଲେ ଦୁଇଟା ରୋଡ଼ ହେବା ପାଇଁ ଶୁଖୁଆଖୋଳା, ଯେଉଁଟାକି ରଣ ନଈ କୂଳରେ ଅବସ୍ଥିତ, ସେ ପଇସାର ୟୁଟିଲାଇଜେସନ୍ ଗଲା ଭାରି, କିନ୍ତୁ ସେ ରାସ୍ତା ଏପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ। କେବଳ ହେଉଛି ପିଲାର ବି କରିକିରି ହେଲେ ଫଟୋ ଉଠେଇକିରି ଦେଇଥାନ୍ତେ, ତା ବି ନାହିଁ। ଲୋକମାନେ ଯାଇକିରି ଆସିକିରି କମ୍ପ୍ଲେନ୍ କଲେ, ସବ୍ କଲେକ୍ଟରଙ୍କୁ କହିଲେ, ତହସିଲଦାରଙ୍କୁ କହିଲେ, ଯାଇକିରି ବିଭିନ୍ନ ଅଫିସର୍ସମାନଙ୍କୁ କହିଲେ, କିନ୍ତୁ ତାର କିଛି ମୂଲ୍ୟ ହେଲା ନାହିଁ। ଏମାନେ ହରିଲୁଟ୍ କରି ଖାଇ ଆସିଲେ।
ନୂଆ ବାଙ୍କୀ କଥା ଚିନ୍ତା କରି, ପ୍ରଗତିଶୀଳ ବାଙ୍କୀ କଥା ଚିନ୍ତା କରି ଆପଣ ଦାବୀପତ୍ର ମହାମହିମ ରାଜ୍ୟପାଳଙ୍କୁ ଦେଇଛନ୍ତି, ଆପଣ କେତେ ଆଶାବାଦୀ?
ନାଇଁ, ଆମେ ତ ସବୁଠି ଯାଇଛୁ ଆଉ ସବୁଠି ଚେଷ୍ଟା କରି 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 ସେଥିରେ ଯେତେବେଳେ ଫେଲ୍ ହେଇଗଲୁ, ଆମେ ଧରିନେଲୁ ବୋଧହୁଏ ମାନ୍ୟବର governor the last resort of Banki people, ଆମର ଆଉ ଉପାୟ ନାହିଁ, ନନ୍ୟନ୍ୟ ଉପାୟ। ଯେତେବେଳେ ଆମେ କହୁ ସେତେବେଳେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ଆମେ ସେଇ ଜଗଦୀଶଙ୍କୁ ପ୍ରାର୍ଥନା କରିକିରି ଶେଷକୁ ଆସି ଏଇଠି ଆମେ ଭାବୁଛୁ ତ ଓଡ଼ିଶାର ଫାଷ୍ଟ ସିଟିଜେନ୍, ସିଏ ଆମ ପାଇଁ ଜଗଦୀଶ ହେଇପାରନ୍ତି। ଯଦି ପାରନ୍ତେ ଆମକୁ ଟିକେ ତାଙ୍କୁ ସାହାଯ୍ୟ କରନ୍ତେ ତ ବାଙ୍କୀ ଲୋକ ଯେଉଁ ହୀନ ଅବସ୍ଥାରେ ରହୁଛନ୍ତି ଅନ୍ତତଃ ଟିକେ ଉଠନ୍ତେ। ଇରିଗେସନ୍ ନାହିଁ, ଡେଭଲପମେଣ୍ଟାଲ ୱାର୍କ ନାହିଁ, ଟାଉନସିପ୍ ଉପରେ ହେଉଛି ଏଗ୍ରିକଲଚର ଫାର୍ମ ଲୋକଙ୍କର କୌଣସି କାମରେ ଆସୁନି। ଜେଲ୍ ଏଠି ହେଉଛି ସେଣ୍ଟ୍ରାଲ ଟାଉନସିପ୍ ଉପରେ ଅବସ୍ଥିତ, ସେଠି କଣ ଗାର୍ଲ ସ୍କୁଲ, ଏକଡ଼ ଗାର୍ଲ ସ୍କୁଲ, ପଛରେ ହସ୍ପିଟାଲ, ଏକଡ଼ ହେଉଛି ଘର କରିକି ରହୁଥିବା ଲୋକମାନେ, କ୍ରିମିନାଲ ମାନେ ଯିବା ଆସିବା କରୁଛନ୍ତି। ସେ ବାବଦରେ ଏଇଟା ସିଫ୍ଟ କରାଯାଉ। ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ହେଉଛି ସିଫ୍ଟ ହେଇଗଲାଣି ଜେଲ୍ ମାନେ, ଏଠି ଏଟା କେହି ଶୁଣିବାର ନାହିଁ। କେଉଁଠି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ୱାର୍କ ଖାଲି ଦେଖେଇକିରି ପଇସା ଖାଇଯିବାରେ ସମସ୍ତେ ବ୍ୟସ୍ତ। ତାପରେ ପରେ ଇରିଗେସନ୍, ଯଦି ଆମର ସବୁଠୁ ବଡ଼ କଥା ହେଉଛି ଯେ ସେଟଲମେଣ୍ଟ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ମୁହାଣ ଗୁଡ଼ାକ ପାଣି ଗୁଡ଼ାକ ବର୍ଷା ଜଳକୁ ବୁହାଇକି ନେଇକି ମହାନଦୀରେ ପକାଇ ଦେଉଛନ୍ତି, ସେ ମୁହାଣ ଗୁଡ଼ାକ ଯଦି କୌଣସି ପ୍ରକାର କିଛି କିଛି ଭାବରେ ବନ୍ଦ କରିଦିଆଯାନ୍ତା, ଅନ୍ତତଃ ଯେତିକି ରେନ୍ ୱାଟର ହେଉଛି ସେଗୁଡ଼ାକ ହେଉଛି ରହନ୍ତା, ଆଉ ଲୋକମାନେ ତା ଦେହରେ ଡିଜେଲ କଳରେ ପାଣି ବୁହାଇକି ରହିଲେ ବୁହାଇ ଦେଇଥାନ୍ତେ। ସେଥିପାଇଁ ସରକାରଙ୍କର କିଛି ବିଶେଷ ପଇସା ଖର୍ଚ୍ଚ କରିବାର ନାହିଁ, ବହୁତ କମ୍ରେ ହେଇଯିବ। ଆମେ ଇରିଗେସନ୍ ଇଞ୍ଜିନିୟରିଂ ଇନ୍ ଚିଫ୍ଙ୍କ ସହିତ କଥାବାର୍ତ୍ତା ହେଇଛୁ, ଇରିଗେସନ୍ ଚିଫ୍ ଇଞ୍ଜିନିୟରଙ୍କ ସହିତ କଥାବାର୍ତ୍ତା ହେଇଛୁ ଏବଂ ଆମେ ସେ ବିଷୟରେ ବାରମ୍ବାର ବିଭିନ୍ନ ପ୍ରକାର ସଭା ସମିତି ସମସ୍ତେ ଆମକୁ କହିଛନ୍ତି ଯେ ଏଇଟା ସବୁ ଲାଷ୍ଟ ଇଏ ହେଉଛି।
ଏ ଦାବୀପତ୍ର ପ୍ରଦାନ ପରେ କିଛି ପରିବର୍ତ୍ତନ ଆସିବ ବାଙ୍କୀର ଉନ୍ନତିରେ ଆପଣ ଭାବୁଛନ୍ତି?
ଆମେ ତ ସମ୍ପୂର୍ଣ୍ଣ ଭାବରେ ଆଶାୟୀ ଏବଂ ସେଇ ଆଶା ନେଇକରି ଆମେ ତ ପ୍ରଥମରୁ ଚେଷ୍ଟା କରି କରି ଆସିଛୁ। ଯଦି ଆମ ଭିତରେ ସେଭଳି ଚିନ୍ତାଧାରା ଥାନ୍ତା ଯେ ନାଇଁ ଆମେ କରନ୍ତୁନି ବୋଲି, ଆମେ ତ ବହୁତ ଆଗରୁ ଭାଙ୍ଗିକିରି ରହିଯାଆନ୍ତୁ। ନହେଲେ ଦୀର୍ଘ 5 ବର୍ଷର ଯେଉଁ ଆମର ଲଢ଼େଇ, ଆମର ତ ଏ 5 ବର୍ଷ ଭିତରେ ଆମେ ଯେତିକି ହାରାସ ହେଇଛୁ, ଆମେ ବୋଧେ ଆଉ ଏଭଳି ଭାବରେ ଆସିନଥାନ୍ତୁ। କିନ୍ତୁ ଆମେ ସେଇ ଆଶା ରଖିଛୁ, ଆମେ ନିଶ୍ଚିତ ଭାବରେ ଆସିବୁ। ଗଭର୍ଣ୍ଣରଙ୍କ ଲାଷ୍ଟରେ କହିଛୁ, ତାପରେ ଦେଖିଛୁ ଆମର ଯାହା ଆମ ଯେଉଁମାନେ ଅଛନ୍ତି ସମସ୍ତେ ତାକୁ ବସିବେ, ସେମାନେ ତାକୁ ଡିସାଇଡ଼୍ କରିବେ କ'ଣ କରିବା ଯିବା ଫର୍ଦର କରିବା। ତେଣୁ ଆମେ ତ ନିରାଶ୍ରୟ ଭଗବାନ, ଆମେ ତାଙ୍କୁ ଚାହୁଁଛୁ ଯାହା ସେ ତାଙ୍କର କରିବା କଥା କରିବେ। ବାଙ୍କୀ ଲୋକମାନଙ୍କୁ ଏଇ ବିପଦରୁ କେମିତି ରକ୍ଷା କରିବେ ତାଙ୍କର ଦାୟିତ୍ୱ।
ବିଗତ ଦିନରେ ବହୁ ନିର୍ବାଚନ ଆସିଛି, ନିର୍ବାଚନ ଯାଇଛି, ନେତା ନିର୍ବାଚିତ ହୋଇଛନ୍ତି। ଯଦି ବାଙ୍କିକି କିଛି ମିଳିଛି ତାହା କେବଳ ପ୍ରତିଶ୍ରୁତି, ଅସୁମାରୀ ପ୍ରତିଶ୍ରୁତି, କିନ୍ତୁ ଉପେକ୍ଷିତ ରହିଛି ବାଙ୍କୀ। ତ ବାଙ୍କୀ ବୁଦ୍ଧିଜୀବୀ ପରିଷଦ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ଦାବୀପତ୍ର ପ୍ରଦାନ କରାଗଲା ପରେ ସତରେ ନିର୍ବାଚନୀ ପ୍ରଚାର କିମ୍ବା ବ୍ୟାନର ପୋଷ୍ଟରର ସ୍ଲୋଗାନ ନ ହୋଇ ବାଙ୍କୀ ସବୁଜ ବାଙ୍କୀ, ସମୃଦ୍ଧ ବାଙ୍କୀ ହେବ, ଏହା ଆଶା କରିଛନ୍ତି ବୁଦ୍ଧିଜୀବୀ ପରିଷଦର ସଦସ୍ୟ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।